ଦର୍ଶକ ବନ୍ଧୁ, ସମୟ ଯାତ୍ରା ସହ ଜଡ଼ିତ କଥା କାହାଣୀ ସମ୍ପର୍କରେ ଆପଣ କେବେ ନା କେବେ କିଛି ନା କିଛି ଶୁଣିଥିବେ, ଯେଉଁଠି କିଛି ଲୋକ ତାଙ୍କ ସହ ସମୟ ଯାତ୍ରାରେ ଘଟିଥିବା କଥାକୁ ବର୍ଣ୍ଣନା କରୁଥିବେ, ଯାହାକୁ ଆପଣମାନେ ଶୁଣି ବେଶ ଆଶ୍ଚର୍ଯ୍ୟ ମଧ୍ୟ ହୋଇଥିବେ। ତେବେ ଆଜି ଆମେ ଆପଣଙ୍କୁ ଏହି ସମ୍ବନ୍ଧିତ କିଛି ରୋଚକ ତଥ୍ୟ ସମ୍ବନ୍ଧରେ ଅବଗତ କରାଇବୁ। ସବୁବେଳେ ଏପରି ଦେଖାଯାଏ ଯେ ସମୟ ଯାତ୍ରା କରିଆସିଥିବା ଲୋକ କିମ୍ବା ପ୍ରତ୍ୟକ୍ଷଦର୍ଶୀଙ୍କ କଥା କେହି ବିଶ୍ୱାସ କରନ୍ତି ନାହିଁ, ଯାହାର ସବୁଠାରୁ ବଡ଼ କାରଣ ହେଲା ଘଟଣା ସମ୍ପର୍କିତ ପ୍ରମାଣର ଅଭାବ। ତେବେ ଯେଉଁମାନେ ସମୟ ଯାତ୍ରା କରି ଆସିଥାନ୍ତି, ସେମାନେ ଏହି ସମ୍ବନ୍ଧରେ କହିଲା ମାତ୍ରେ ଲୋକମାନେ ଏହାକୁ ବିଭ୍ରାନ୍ତିକର ବୋଲି ଦର୍ଶାଇଥାନ୍ତି। ହେଲେ ସମୟ ସମୟରେ କିଛି ଲୋକ ସମୟ ଯାତ୍ରା କରି ଆସିଥିବା ଦାବି କରୁଥିବା ବେଳେ କିଛି ଜଣ ଏହାର ପ୍ରମାଣ ମଧ୍ୟ ଦେଇଛନ୍ତି। ହେଲେ ସମୟ ଯାତ୍ରାକୁ ନେଇ ପ୍ରମାଣ କମ୍ ରହିଛି। ତେବେ ଏପରି ଜଣେ ବ୍ୟକ୍ତି ଅଛନ୍ତି, ଯାହାଙ୍କ ପାଖରେ ଯଥେଷ୍ଟ ପ୍ରମାଣ ଅଛି ତାଙ୍କ ସମୟ ଯାତ୍ରାକୁ ନେଇ। 2006ରେ ସ୍ୱିଡେନରେ ହ୍ୟାକେନ୍ ନର୍ଡଭିଷ୍ଟ ନାମକ ଜଣେ ବ୍ୟକ୍ତି ନିଜ କାମ ସାରି ଘରକୁ ଫେରି ତାଙ୍କ ରୋଷେଇ ଘରକୁ ଗଲେ। ମାତ୍ର ସେଠାରେ ସେ ଦେଖିବାକୁ ପାଇଲେ ଯେ ରୋଷେଇ ଘରେ ପାଣି ଭର୍ତ୍ତି ହୋଇଯାଇଛି। ସେ ପାଣି ପାଇପକୁ ଚେକ୍ କରିବାକୁ ଲାଗିଲେ। ସେଠାରେ ତାଙ୍କୁ ଦେଖାଗଲା ଯେ କ୍ୟାବିନେଟ୍ ତଳେ ଥିବା ପାଣି ପାଇପଟି ଧୀରେ ଧୀରେ ଦୂରକୁ ଯାଉଛି ଏବଂ ସେଠାରୁ ବହୁତ ଲାଇଟ୍ ପାସ୍ କରୁଛି। ଉତ୍କଣ୍ଠାର ସହ ସେ ସେଇ ଭିତରକୁ ଚାଲିଗଲେ ଆଉ କିଛି ସମୟ ପରେ ସେ ନିଜକୁ ପୁନର୍ବାର ସେହି ରୋଷେଇ ଘରେ ହିଁ ପାଇଲେ। ମାତ୍ର ଦେଖିବାକୁ ପାଇଲେ ଯେ ସେ ସମୟ, ବାର, ମସିହା ପରିବର୍ତ୍ତନ ହୋଇଯାଇଛି। ଏହା ମଧ୍ୟରେ ବହୁ ବର୍ଷ ଅତିବାହିତ ହୋଇସାରିଥିଲା। ସେ ପହଞ୍ଚିଥିଲେ 2042 ମସିହାରେ, ଯେଉଁଠି ସେ ନିଜକୁ ଦେଖିବାକୁ ପାଇଲେ 70 ବର୍ଷ ବୟସରେ। ପରେ ସେ ପୁଣି ସେ କ୍ୟାବିନ୍ ସହାୟତାରେ ହିଁ ପୁନଃ 2006କୁ ଫେରିଥିଲେ। ଏହି କଥାକୁ ଶୁଣି କେହି ବି ଅବିଶ୍ୱାସ କରିବେ, ତାହା ତାଙ୍କୁ ଜଣାଥିଲା। ସେହି କାରଣରୁ ତାଙ୍କ ପାଖରେ ଥିବା ତାଙ୍କ ମୋବାଇଲରେ 70 ବର୍ଷରେ ପହଞ୍ଚିଥିବା ବେଳର ତାଙ୍କ ଫଟୋ ଏବଂ ଦୁଇ ଜଣଙ୍କ ହାତରେ ଥିବା ଟାଟୁର ବି ଫଟୋ ଉଠାଇଲେ। ତେବେ ଏବେ ପ୍ରଶ୍ନ ଉଠୁଛି କି କ'ଣ ଏହା ସତ କଥା? ଏଠି ଆମେ କହି ରଖିବାକୁ ଚାହୁଁଛୁ ଯେ ସମୟ ଯାତ୍ରାର ବହୁତ ଥିଓରି ଅଛି, ଯେଉଁଥିରୁ ବ୍ଲାକ୍ ହୋଲ୍ ଥିଓରି ଓ ୱର୍ମ ହୋଲ୍ ଥିଓରି ଅନ୍ୟତମ। ୱର୍ମ ହୋଲ୍ ଥିଓରି ହେଉଛି ଦୁଇଟି ସମୟର ସଂଯୋଗ, ଯେଉଁଥିରେ ଗୋଟିଏ ମଣିଷ ଖୁବ୍ କମ୍ ସମୟରେ ଭବିଷ୍ୟତ କିମ୍ବା ଅତୀତକୁ ମଧ୍ୟ ଯାଇପାରେ। ଯେମିତିକି ଯଦି ଆପଣଙ୍କ ଘରେ ଗୋଟିଏ ୱର୍ମ ହୋଲ୍ ଅଛି ଆଉ ଆପଣ ସେହି ମଧ୍ୟକୁ ଚାଲି ଯାଉଛନ୍ତି, ତେବେ ଆପଣ ଖୁବ୍ ଶୀଘ୍ର ଭବିଷ୍ୟତ କିମ୍ବା ଅତୀତକୁ ଯାଇପାରିବେ। ଆପଣ ସେହି ହୋଲ୍ରୁ ବାହାରିବା ପରେ ଦେଖିବେ ସମୟ ଏବଂ ବର୍ଷ ଭିନ୍ନ ଥିବ। ଏହି ଥିଓରି ଅନୁଯାୟୀ କହିହେବ କି ହ୍ୟାକେନ୍ ନର୍ଡଭିଷ୍ଟ ରୋଷେଇ ଘରେ ମଧ୍ୟ ଏକ ୱର୍ମ ହୋଲ୍ ଥିବ, ଯେଉଁଥିରେ ଭବିଷ୍ୟତକୁ ଯାଇ ଫେରିଥିବେ। ମାତ୍ର ଏହା କେବଳ ଥିଓରିଟିକାଲି ହିଁ ସମ୍ଭବ, ପ୍ରାକ୍ଟିକାଲି ନୁହେଁ। ବୈଜ୍ଞାନିକକୁ ଏପର୍ଯ୍ୟନ୍ତ କୌଣସି ପ୍ରାକ୍ଟିକାଲ ୱର୍ମ ହୋଲ୍ ମିଳିପାରିନାହିଁ। କିନ୍ତୁ ବୈଜ୍ଞାନିକ ନର୍ଡଭିଷ୍ଟଙ୍କ କଥାକୁ ମଧ୍ୟ ମିଛ ପ୍ରମାଣ କରିବେ ନାହିଁ, କାରଣ ତାହା ଥିଓରିଟିକାଲି ସମ୍ଭବ। ଏନେଇ ବୈଜ୍ଞାନିକ ଏହା ଉପରେ ଅନେକ ଗବେଷଣା କରୁଛନ୍ତି। ସ୍ୱାଗତିକା ମହାରଣାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।